ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଦର୍ଶକମାନଙ୍କୁ ସ୍ୱାଗତ କରୁଛି କଥାମୃତ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଯେ ଆମର ଦେଶୀ ଓ ବିଦେଶୀ, ଦେଶୀ ଓ ବିଦେଶୀ। ଯେ ଭଗବତ ଗୀତାରେ ଲେଖା ଅଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମରେ ବରଂ ମୃତ୍ୟୁବରଣ କର, ଅନ୍ୟ କାହାର ଧର୍ମ ଭୟାବହ ଅଟେ। ଏ କଥା ଗୀତା ବୁଝେଇ ଦେଉଛି। ପୁରୁଣା ପରମ୍ପରା, ଆମର ପୁରାଣ ଶାସ୍ତ୍ର, ସେଥିରେ ଆମକୁ ବୁଝେଇ ଦିଆଯାଇଛି ଭାରତୀୟ ପରମ୍ପରା ବା ସ୍ୱଦେଶ ନୀତି ଏ ବିଚାରକୁ ନେବା ପାଇଁ। ମହାମାନବ ମହାତ୍ମା ଗାନ୍ଧୀ ସିଏ ସାରା ଦେଶକୁ ଅହିଂସା ଉପାୟରେ ସ୍ୱାଧୀନତା ଆଣିଦେଲେ। ଆଉ ଗୋଟିଏ ନାରା ସେ ଦେଇଥିଲେ, ସମସ୍ତଙ୍କୁ କହୁଥିଲେ, କାଟି ପିନ୍ଧ କୁଟି ଖାଅ। ଏ ସ୍ୱଦେଶୀ ବିଚାର, ସ୍ୱଦେଶୀ ସିଦ୍ଧାନ୍ତ ସାରା ଦେଶକୁ ସ୍ୱାଧୀନତା ଦେଇପାରିଲା। 1947 ମସିହା 15 ଅଗଷ୍ଟ ଦିନ ଆମେ ସ୍ୱାଧୀନତା ପାଇଲେ। ତା ପୂର୍ବରୁ କେତେ ଆନ୍ଦୋଳନ ହେଇଛି, କେତେ ବିଚାରବନ୍ତ ଲୋକମାନେ, କେତେ ଧୀସମ୍ପନ୍ନ ବ୍ୟକ୍ତିବିଶେଷ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଲେ, ବିଦେଶୀ ଲୁଗାକୁ ପୋଡ଼ିଲେ, ବିଦେଶୀ ବର୍ଜନ କଲେ, ସ୍ୱଦେଶୀ ବିଚାରକୁ ନେଲେ, ଏକଥା ଆମେ ଜାଣିଛେ। କିନ୍ତୁ ପ୍ରକୃତରେ ଏ ସ୍ୱଦେଶୀ ଚିନ୍ତନଟା କ'ଣ? ଗାନ୍ଧିଜୀଙ୍କର ସ୍ୱପ୍ନ କି ପ୍ରକାର ସ୍ୱଦେଶୀ ବିଚାର ଥିଲା? ଆଜି ଆମେ ଯଦି 75 ବର୍ଷର ସ୍ୱାଧୀନତା ପରେ ଚିନ୍ତନ କରିବା, ଆମେ କ'ଣ ପ୍ରକୃତରେ ସ୍ୱଦେଶ ବିଚାରକୁ ନେଇପାରିଛେ? ଆମେ କ'ଣ ସମସ୍ତେ ସ୍ୱଦେଶୀ? ସେଦିନ ଯେଉଁଦିନ ଦେଶ ସ୍ୱାଧୀନ ହେଲା, ସେଇଦିନ ଛୋଟ ଛୋଟ ପିଲାମାନେ ବଜାରେ ବଜାରେ ଗୀତ ଗାଇ ଗାଁ ଦାଣ୍ଡରେ ବୁଲୁଥିଲେ। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, ଆମେ ଚଳାଇବୁ ଦେଶ ଆମରି, ଆମରି ନାର ଆମେ ନାଉରି, ଆମରି ନାର ଆମେ ନାଉରି। ଅର୍ଥାତ୍ ଆମ ଦେଶର ଆମେ ହେବୁ ଶାସକ, ଆମେ ହେବୁ ଅଧିକାରୀ, ଆମ ଦେଶକୁ ଆମେ ଚଳେଇବୁ। ସ୍ୱାଧୀନ ଅର୍ଥାତ୍ କି ପ୍ରକାର ସ୍ୱାଧୀନତା ନା ସ୍ୱରାଜ୍ୟ ଚାହୁଁଛୁ, ସ୍ୱରାଜ୍ୟରୁ ସୁରାଜ୍ୟ। ଆଜି ସ୍ୱାଧୀନତାରୁ ସ୍ୱରାଜ୍ୟ, ସ୍ୱରାଜ୍ୟରୁ ସୁରାଜ୍ୟ, ଇଏ ଥିଲା ଗାନ୍ଧୀଙ୍କର ସ୍ୱପ୍ନ। ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ମହାମାନବ ମହାତ୍ମା ଗାନ୍ଧୀ। ଆମେ ସମସ୍ତେ ଘିଅ ଖାଇ କ୍ଷୀରରେ ହାତ ଧୋଇବୁ, ଏ ପ୍ରକାର ବିଚାର ଥିଲା ସମସ୍ତଙ୍କ ପାଖରେ। ପ୍ରକୃତରେ ଆମେ ଆଜି ସ୍ୱାଧୀନତା କେତେ ପାଇଛେ? ସ୍ୱଦେଶୀ ବିଚାର ଆମ ପାଖରେ କେତେ ଅଛି? 75 ବର୍ଷର ଇତିହାସକୁ ଯଦି ରୁଦ୍ଧିମନ୍ତ କରାଯାଏ, ଯୁଗ ଯୁଗର ଇତିହାସର ପୃଷ୍ଠାକୁ ଯଦି ଆମେ ଆଉ ଥରେ ଉନ୍ମୋଚନ କରିବା, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ମହାପୁରୁଷଙ୍କର ବାଣୀ, ତାଙ୍କର ଚିନ୍ତନ, ତାଙ୍କର ବିଚାରଧାରା, ସେମାନଙ୍କର ଯେଉଁ ସୁଶାସନର ଚିନ୍ତାଧାରା ଥିଲା। ଆଜି ସ୍ୱଦେଶୀ ବିଚାରକୁ ଆଜି ଆମେ ସତେ ଯେମିତି ଫ୍ରିଜ୍ ଭିତରେ ରଖିଦେଲୁ, ରହ ପରେ ବାହାର କରିବା। ସ୍ୱଦେଶୀ ଚିନ୍ତାଧାରା, ସ୍ୱଦେଶୀ ସଂସ୍କୃତି, ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀ ବସ୍ତ୍ର, ସ୍ୱଦେଶର ଶିକ୍ଷା, ତାହେଲେ ଯାଇକରି ସିନା ସ୍ୱଦେଶୀ ବିଚାର ଆସିପାରିବ। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ସ୍ୱପ୍ନ ଥିଲା ଗାନ୍ଧିଜୀଙ୍କର, ଯେଉଁ ସ୍ୱପ୍ନ ଥିଲା ମହାମାନବ ମହାତ୍ମା ଗାନ୍ଧୀଙ୍କର ତଥା ଆମ ଦେଶର ସମସ୍ତ ଧୀସମ୍ପନ୍ନ ବୁଦ୍ଧିସମ୍ପନ୍ନ ବ୍ୟକ୍ତିବିଶେଷଙ୍କର, ସେ ଚିନ୍ତା ଚେତନା ସର୍ବାଦୌ ପରିପୂରଣ ହୋଇପାରିଲା ନାହିଁ। କାହିଁକି ନା ଯେତେବେଳେ ଆମ ଦେଶର ଶାସକମାନେ, ଇଂରେଜମାନେ ଆମକୁ ଶାସନ କରୁଥିଲେ, ଆମ ଦେଶର ଶାସକ ଥିଲେ ଏବଂ ଯେଉଁ ନେତୃବର୍ଗଙ୍କୁ ଦେଲେ, ସେମାନେ ସେଇ ଚିନ୍ତାଧାରାକୁ ରଖିବା ପାଇଁ ସକ୍ଷମ ହେଲେନି। କାରଣ ସେଥିପାଇଁ ଆମର ପରିପାଟୀ, ଆମର ବ୍ୟବସ୍ଥା ଚକ୍ର, ଆମର ସମ୍ବିଧାନ, ଏସବୁଗୁଡ଼ିକ ଦାୟୀ ହୋଇପଡ଼ିବ। ତା ଅର୍ଥ ନୁହେଁ ଯେ ଆମେ ବିଦେଶୀକି କିଛି ଗ୍ରହଣ କରିବୁନି। କାହିଁକି ନା ଏଭଳି କିଛି ଜିନିଷ ଅଛି ଯେଉଁଟା ଆମର ଉପକାରୀ ହେଇପାରେ, ତାହା ଆମେ ଗ୍ରହଣ କରିପାରୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଦେଶର ବିଚାରକୁ ଆମେ ନେଇଯିବୁ, ଏଇଟା ଭୁଲ ହେଇଯିବ। ମନେ ପଡ଼େ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ଗୋଟେ କଖାରୁ ଫୁଲ ପ୍ରବନ୍ଧ ପଢ଼ୁଥିଲି ଯେତେବେଳେ ମୁଁ ଅଧ୍ୟାପକ ଥିଲି। ସେ କଖାରୁ ଫୁଲ ପ୍ରବନ୍ଧରେ ସେ କହୁଥିଲେ, ଆମେ ସତେ ଯେମିତି କଖାରୁ ଫୁଲ ଭଳି ଆଧୁନିକତାକୁ ଗ୍ରହଣ କରିଛେ, ପାଶ୍ଚାତ୍ୟକୁ ହନୁକରଣ କରୁଛେ। ଗୋବିନ୍ଦ ତ୍ରିପାଠୀ କହିଲେ, ଆମେ ଘରେ ମୁସଲମାନ, ବାହାରେ ସାଇବ। ଅର୍ଥାତ୍ କ'ଣ ନା, ଯେତେବେଳେ ମୋଗଲମାନେ ଆମ ଦେଶକୁ ଆସିଥିଲେ, ସେତେବେଳେ ଆମେ ସମସ୍ତେ ମୋଗଲ ହେଇନଥିଲେ, ଆଜି ମୋଗଲ ହେଇଗଲେ, ଗୋବିନ୍ଦ ତ୍ରିପାଠୀଙ୍କ ଭାଷାରେ। ଯେତେବେଳେ ଇଂରେଜମାନେ ଆସିନଥିଲେ, ଯେତେବେଳେ ଆମକୁ ସେ ଶାସନ କରୁଥିଲେ, ଆମେ ଇଂରେଜ ହେଇନଥିଲେ। ବର୍ତ୍ତମାନ ବାହାରକୁ ଗଲେ ପୁରା ପ୍ୟାଣ୍ଟ ସାର୍ଟ, କୋଟ, ବେକରେ କାଳେ ଥଣ୍ଡା ପଶିଯିବ ଗୋଟେ ଫିତା, ପୁଣି ମୁଣ୍ଡରେ ଗୋଟେ ହାଣ୍ଡି। ଅର୍ଥାତ୍ ଆମେ ତାଙ୍କ ପଦ୍ଧତିକି ପୂର୍ଣ୍ଣ ଭାବରେ ଗ୍ରହଣ କଲେ। ଗୋବିନ୍ଦ ତ୍ରିପାଠୀ କହିଲେ, ବାଦାମବାଡ଼ି ବସଷ୍ଟାଣ୍ଡରେ ବସିଲି, କେତେ ସମୟ ପର୍ଯ୍ୟନ୍ତ ଖୋଜିଲି, ଗୋଟିଏ ବି ଲୁଗା ପିନ୍ଧା ଲୋକ ମୁଁ ପାଇଲିନି। ଅର୍ଥାତ୍ ଏ ସ୍ୱଦେଶୀ ବିଚାରଟା ଆଜି ଆମର ଅନ୍ତରରୁ ଚାଲିଯାଇ ବିଦେଶୀ ବିଚାର ଅନ୍ତରସ୍ଥ ହେଇ ଅସ୍ଥିମଜ୍ଜାଗତ ହେଇଯାଇଛି ବୋଲି ତାଙ୍କର ମତ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନ ଭିତରର ଚିନ୍ତା ଚେତନାରେ ଯଦି ଭାରତୀୟତା ରହିବ, ଭାରତୀୟ ବିଚାର ରହିବ, ତେବେ ଯାଇ ଦେଶ ପ୍ରତି ମମତ୍ୱବୋଧ ରହିବ, ଜ୍ୱାଳାମୟୀ ଦେଶପ୍ରେମର ଭାବ ଜାଗ୍ରତ ହୋଇପାରିବ। ଏ ମାଟି ମୋର, ଏ ଦେଶ ମୋର, ଏଇ ବିଚାର ଆମ ଭିତରେ ଆସିପାରୁନାହିଁ। ତାର କାରଣ କ'ଣ ନା, ଆମେ ବିଦେଶକୁ ଅନୁକରଣ କଲେ, ଅନୁକରଣ ନୁହେଁ। ସେମାନଙ୍କର ବେଶ ପୋଷାକକୁ ଦେଖ ତ, ବର୍ତ୍ତମାନ ସ୍ତର କେଉଁଠି ପହଞ୍ଚିଲା ଯେ ଧୀରେ ଧୀରେ ଛୋଟ ଡ୍ରେସ୍ ପିନ୍ଧିବା ନ୍ୟାୟରେ ଚିରା ପ୍ୟାଣ୍ଟ ପିନ୍ଧିଲେ ତାର ମୂଲ୍ୟ କୁଆଡ଼େ ବେଶୀ ବଢ଼ିଯାଉଛି। ଅର୍ଥାତ୍ କେହି କେହି କହନ୍ତି, ଆମର ତତ୍ତ୍ୱବିତ୍ ମାନେ ଯେଉଁମାନେ ସମାଜକୁ ଦେଖୁଛନ୍ତି, କହନ୍ତି ପୁଅମାନେ ଚାହୁଁଛନ୍ତି ଝିଅ ହେଇଯିବେ, ଝିଅମାନେ ଚାହୁଁଛନ୍ତି ପୁଅ ହେଇଯିବେ। ଅବଗୁଣ୍ଠନକୁ ଲୁଚେଇ ରଖିଲେ ଘର କଣରେ ବୋହୂର ସୌନ୍ଦର୍ଯ୍ୟ ବଢ଼ୁଥିଲା, ଝିଅମାନଙ୍କର ସୌନ୍ଦର୍ଯ୍ୟ ବଢ଼ୁଥିଲା। ଆଜି ମାଆମାନେ ଝିଅର ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ି ଅପେକ୍ଷା କରୁଛନ୍ତି ଲାଇକ୍ କେତେ ହେଲା। ଏଇଟା କ'ଣ ସ୍ୱଦେଶୀ ବିଚାରଧାରା? ଭାରତୀୟ ସଂସ୍କୃତିରେ ମାଆମାନେ ନିଜର ସୌନ୍ଦର୍ଯ୍ୟକୁ ଘୋଡ଼େଇ ରଖନ୍ତି ଏବଂ ତାହାର ଯଥା ଉପଯୋଗ କରନ୍ତି। ଅର୍ଥାତ୍ ଯଦି ଆମେ ଆମର ବିଚାରଧାରାକୁ ବାହାରକୁ ଦେବା, ବାହାର ବିଚାରଧାରା ଆମେ ଗ୍ରହଣ କରିବା, ଏ ଅପସଂସ୍କୃତି ତିଆରି ହେବାର ଆଶଙ୍କା ଅଛି ବୋଲି କେହି କେହି ମତ ଦିଅନ୍ତି। ତେଣୁ ସ୍ୱଦେଶୀ ବିଚାର ଆମର ଅସ୍ଥିମଜ୍ଜାଗତ ହେବା ଦରକାର ଥିଲା। ଭାରତୀୟ ପରମ୍ପରାକୁ ଯଦି ଦେଖିବା, ସେତେବେଳର ଯେଉଁ ବସ୍ତ୍ର ଥିଲା ଆମର ଜଳବାୟୁ ପ୍ରତି ସେ ଏକ ହାଲକା ବସ୍ତ୍ର ପିନ୍ଧିବା କଥା, ତ ହେଉଛି ସ୍ୱଦେଶୀ ବସ୍ତ୍ର। ଅର୍ଥାତ୍ ଖଦି ବସ୍ତ୍ରକୁ ଗ୍ରହଣ କରିବା ପାଇଁ ଗାନ୍ଧିଜୀ କହିଥିଲେ। କିନ୍ତୁ ବର୍ତ୍ତମାନ ଖଦି ପରିବର୍ତ୍ତେ ବିଭିନ୍ନ ପ୍ରକାର ବସ୍ତ୍ର ଆସିଥିଲେ ବି ଆମ କଳା କୌଶଳର ବସ୍ତ୍ର କ'ଣ ଏବେ ତିଆରି ହେଇପାରିବ? ଆମ ଦେଶ କ'ଣ କେଉଁଥିରେ କମ୍ ଥିଲା କି? ସ୍ୱଦେଶୀ କଳା କୌଶଳ କ'ଣ କମ୍ ଥିଲା କି? ଏବେ ବି କୋଣାର୍କର ଯେଉଁ ଚିତ୍ରପଟ ଅଛି, ବାହାର ବିଦେଶର ଇଞ୍ଜିନିୟର ମାନେ ଆସିଲେ ତାଙ୍କର ମୁଣ୍ଡ ଖରାପ ହେଇଯାଏ, କୋଣାର୍କର ଛୁଞ୍ଚି ମୁନର କାର୍ଯ୍ୟ କେତେ ଉଚ୍ଚ ଥିଲା। ପୁରୀ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହେଇଥିଲା, କିଭଳି ଏତେ ସୁଉଚ୍ଚ ମନ୍ଦିର ହେଇପାରିଲା, ସେ କଥା ଏବେ କେହି ଗବେଷଣା କଲେ ଧରିପାରନ୍ତି ନାହିଁ। ସମ୍ବଲପୁରର ହୁମା ମନ୍ଦିର, ବକ୍ର ମନ୍ଦିର କେମିତି ତିଆରି ହେଲା, କେଉଁ ଇଞ୍ଜିନିୟର ତାର ଲେଆଉଟ୍ ଦେଇଥିଲେ, ସେ କଥା କେହି ବିଚାର କରିପାରନ୍ତି ନାହିଁ। ପିପିଲିର ଚାନ୍ଦୁଆ, କଟକର ତାରକସି କାମ ଏବଂ ଭିନ୍ନ ଭିନ୍ନ ସ୍ଥାନର ପଥର ମୂର୍ତ୍ତି, ସେଗୁଡ଼ିକ ମଣିଷକୁ ଚକିତ କରେ। ଇଏ ଥିଲା ଆମ ଓଡ଼ିଶା ତଥା ଭାରତର କଳାକୌଶଳ। ଇଏ ସ୍ୱଦେଶୀ ବିଚାର ଆଜି ଆମ ପାଖରୁ ଦୂରେଇ ଯାଉଛି ଧୀରେ ଧୀରେ। ଢିଙ୍କି କୁଟା ଚୂଡ଼ା ଆମ ପାଖରେ ନାହିଁ, ଯେଉଁଟା ଡାଇବେଟିସ୍ର ଅବ୍ୟର୍ଥ ଔଷଧ। ଆଜି ମାଣ୍ଡିଆ ପେଶା ଛତୁଆ ଆମ ପାଖରେ ନାହିଁ, ଡାଇବେଟିସ୍ର ଔଷଧ, ଗ୍ୟାଷ୍ଟ୍ରିକ୍ ରୋଗର ଔଷଧ। ଆଜି ବଗଡ଼ା ଚାଉଳର ଭାତ ଆମେ ହରେଇ ବସିଛୁ। ଚିକଣିଆ ଚାଉଳ ଖାଇବା ଦ୍ୱାରା ପେଷ୍ଟିସାଇଡ୍ସ 83% ଆମେ ଖାଉଛୁ। ଆଳୁରେ ବିଷ, ବାଇଗଣରେ ବିଷ, ଆମର ବିଲାତି ବାଇଗଣରେ ବିଷ, ଭେଣ୍ଡିରେ ବିଷ, ସବୁଥିରେ ବିଷ। ତେଣୁ ଖାଦ୍ୟ ମାଧ୍ୟମରେ ଆମେ 83% ପେଷ୍ଟିସାଇଡ଼୍ ଯେଉଁ ଖାଉଛୁ, ଯେଉଁଟାକି ହଜାର ରୋଗର କାରଣ। କିନ୍ତୁ ଅତୀତ ଆମର ଭଲ ଥିଲା। ଘରେ ଦେଶୀ ଗାଈଟିଏ ରଖୁଥିଲେ, ଦେଶୀ ଗାଈର ଗୋବର ଦେଇ ଯେଉଁ ଶସ୍ୟ ଉତ୍ପାଦନ କରୁଥିଲେ, ତାହା ଥିଲା ଆରୋଗ୍ୟକାରୀ ଶସ୍ୟ, ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଗୁଣ ଦେଉଥିଲା, ତାହା ରୁଚିକର ଥିଲା। ଘରରୁ ଘର ଭିତରେ ବଗଡ଼ା ଚାଉଳର ଭାତ କଂସାଏ ବାଢ଼ି ଆଣି, ବାରିରୁ ଛିଡ଼େଇ ଆଣିଥିବା ବାଇଗଣଟିଏ ପୋଡ଼ିକିରି ଚକଟି ଦେଇ କଂସାଏ ଭାତ ଏ ଚାଷୀ ଭାଇ ଖାଇକିରି ବିଲକୁ ଯାଉଥିଲା କାମ କରିବାକୁ। ତାଗଡ଼ା ଶରୀର ଥିଲା, ନିରୋଗ ଶରୀର ଥିଲା, ଶୀତ ତାପ ବାତକୁ ସହିପାରୁଥିଲା। ବର୍ତ୍ତମାନ ସେ ଯୁଗ ଗଲା କୁଆଡ଼େ?
ସେ ଯୁଗକୁ ବାଘ ଖାଇଲାଣି, ନୂତନତା ମାଡ଼ି ବସିଲା, ବିଦେଶୀ ସଂସ୍କୃତି ମାଡ଼ି ବସିଲା। ଧୀରେ ଧୀରେ ଆମେ ପୁରାତନତାକୁ ଭୁଲିଗଲୁ। ବର୍ତ୍ତମାନ ସବୁଯାକ କଳରେ ଚାଲିଲା, ଯାହାଫଳରେ କି ସାର ଔଷଧ ପ୍ରବଳତରୁ ପ୍ରବଳତର ହେବାରୁ ଜମିଗୁଡ଼ିକ ବାଞ୍ଝ ହେଲା ଏବଂ ବିଦେଶୀ ଚକ୍ରାନ୍ତର ବିଚାରକୁ ଆମେ ବୁଝିପାରିଲୁ ନାହିଁ। ମନେ ପଡ଼େ ଗୋଟିଏ ପୁରୁଣା କଥା। ଡଙ୍କେଲ ପ୍ରସ୍ତାବର ଚୁକ୍ତି ଯେତେବେଳେ ଭାରତ ସହିତ ହେଲା, ସେତିକି ବେଳେ ଆମେରିକା ଲିମ୍ବ ଗଛକୁ ପେଟେଣ୍ଟ କଲା, ହଳଦୀକି ପେଟେଣ୍ଟ କଲା। ତାର କାରଣ କ'ଣ ଖୋଜି ଖୋଜି ତତ୍କାଳୀନ ବୁଦ୍ଧିଜୀବୀ ଯେଉଁମାନେ ଭାରତବର୍ଷରେ ଥିଲେ, ସେମାନେ ଖୋଜିକିରି ତା ରହସ୍ୟକୁ ଉଦ୍ଭାବନ କଲେ। ଅର୍ଥାତ୍ ଆମେରିକାର ଲୋକମାନେ ଗବେଷଣା କରି ଦେଖିଲେ, ଏ କୃତ୍ରିମ ସାର ଯେଉଁ ତିଆରି କରାଯାଉଛି ଆଉ ଯେଉଁ ବିଷ ତିଆରି କରାଯାଉଛି, ତା ଶସ୍ୟ କ୍ଷେତ୍ରରେ ପକାଇଲେ ବିଷ ପ୍ରକ୍ରିୟା ଖାଦ୍ୟରେ ରହୁଛି। ତେଣୁ ସେମାନେ ଚିନ୍ତା କଲେ କ'ଣ କରାଯାଇପାରିବ। ଭାରତବର୍ଷରେ ଆସି ଦେଖିଲେ ଗୋଟିଏ ଅଦ୍ଭୁତ ଜିନିଷ ଅଛି, ଯେଉଁ ଅଦ୍ଭୁତ ଜିନିଷ କୁହା ନଯାଇପାରେ। ସେଇଟା କ'ଣ ନା ଲିମ୍ବ। ଲିମ୍ବର ଫଳ, ଲିମ୍ବର ଛେଲି, ଏଥିରୁ ଯଦି କୀଟନାଶକ ଔଷଧ ତିଆରି ହୁଏ, ତାହା ଯଦି ଫସଲରେ ପଡ଼ିବ, ସେଥିରେ ପେଷ୍ଟିସାଇଡ଼୍ସ ରହିବ ନାହିଁ, ବରଂ ସେ ଖାଦ୍ୟକୁ ଯେଉଁ ପିଲାମାନେ ଖାଇବେ ତାଙ୍କ ବ୍ରେନ୍ ପାୱାର ଡେଭଲପ୍ ହେବ। ଏ ତତ୍ତ୍ୱ ଜାଣିଲା ପରେ ଭାରତବର୍ଷରୁ ଲିମ୍ବର ମଞ୍ଜି ନେଇ ତାଙ୍କ କ୍ଷେତରେ ବୁଣିଲେ। ଲିମ୍ବ ଗଛ ହେଲା, ଫୁଲ ଫୁଟିଲା, ଫଳ ବି ହେଲା, କିନ୍ତୁ ଦୁଃଖର ବିଷୟ ସେ ଲିମ୍ବ ପିତା ଲାଗିଲାନି। ଆରେ ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, ଏ କାଣ୍ଟି ବଗ କ'ଣ ଗେଣ୍ଡା ଗିଳି ପାରିବ? ଭାରତବର୍ଷରେ ଲିମ୍ବ ପିତା ଲାଗିବ। ଏଠି 12ଟା ମାସ, 6ଟା ଋତୁ, ଏଠିକାର ଜଳବାୟୁ, ଆଉ ଇଏ ଜଳବାୟୁରେ ବସନ୍ତ ଋତୁ ବହିଥାଏ। ଆଉ ସେ ବସନ୍ତ ଋତୁର ମଳୟ ହିଲ୍ଲୋଳ ପବନ ଲାଗି ଲିମ୍ବ ଗଛରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ତିଆରି କରିଥାଏ। ସେଥିପାଇଁ ପରା ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚାହିଁଲେ ଲିମ୍ବ ଗଛରେ ମୁଁ ଦାରୁଟିଏ ହେବି, ଆଉ କେଉଁ ଗଛକୁ କାହିଁକି ବାଛିଲେନି? ଆପଣ ଦେଖନ୍ତୁ, ଲିମ୍ବ ଗଛକୁ ପୋକ ଖାଇବନି। କାହିଁକି ନା ତାର ସେଇଭଳି ଶକ୍ତି ଅଛି। ତେଣୁ ଦେବବୃକ୍ଷ କହି ଆମେ ଲିମ୍ବକୁ ପୂଜା କଲୁ। ଅର୍ଥାତ୍ ଆମ ଭାରତୀୟ ସଂସ୍କୃତିର ବିଚାରକୁ ଆମେରିକା ବୁଝିପାରିଲେନି। ଅର୍ଥାତ୍ ହଳଦୀ, ଲିମ୍ବ ଏଗୁଡ଼ିକ ଔଷଧ ତିଆରି ହେଲେ ଆମ ପାଇଁ ବହୁ ଉପକାରୀ। ଚରକ ସୁଶ୍ରୁତ ଏ ଦୁଇଟି ସଂହିତାରେ ବର୍ଣ୍ଣନା କରାଯାଇଛି, ହଳଦୀ ମଣିଷ ପାଇଁ ବହୁ ଉପକାରୀ। ଚର୍ମ ରୋଗଠୁ ଆରମ୍ଭ କରି ପେଟ ରୋଗଠୁ ଆରମ୍ଭ କରି ସମସ୍ତ ରୋଗର ନିରାକରଣ କରିବାର ଶକ୍ତି ହଳଦୀର ଅଛି। ସମୟ ଥିଲା ହଳଦୀ କାଠୁଆରେ ଗାଁର ବୋହୂ, ଗାଁର ଝିଅମାନେ ହଳଦୀ ବାଟିକିରି ନେଇ ଆଜି ଗାଧୁଆ ତୁଠରେ ଗୋଡ଼ ଘଷି ଘଷି ଦେହରେ ହଳଦୀ ମାଖୁଥିଲେ। ଆଜି ସେ ଯୁଗ ଚାଲିଗଲା, ତା ପ୍ରତିବଦଳରେ କେମିକାଲ ଆସିଲା, ଯେଉଁଟା ଚମକୁ ନଷ୍ଟ କରୁଛି। ସେତେବେଳେ ତମର ଚମର ତ୍ୱଚାକୁ ଚିକଣ ରଖୁଥିଲା ହଳଦୀ। ଏ ସ୍ୱଦେଶୀ ବିଚାର ମଣିଷକୁ ଅତ୍ୟନ୍ତ ଉଚ୍ଚକୁ ନେଇପାରେ। ସମୟ ଅତିକ୍ରାନ୍ତ ହୋଇଯାଇଥିବା କାରଣରୁ ଆଜି ବିଦେଶୀମାନେ ସ୍ୱଦେଶୀ ଜାଗାରେ ମାଡ଼ି ବସିଲେ। ଆମେ ଖାଲି ସେତିକି ନୁହେଁ, ତାଙ୍କ ସଂସ୍କୃତିକି ମଧ୍ୟ ଆମେ ଆପଣେଇ ନେଲୁ, ଯେଉଁଥିପାଇଁ କି ଆଜି ସମାଜରୁ ଧୀରେ ଧୀରେ ଏ ଚିନ୍ତାଧାରା ଚାଲିଗଲା। ଆଜି ଆମର ପିଲାମାନେ ସମସ୍ତେ ଚିନ୍ତା କଲେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖରାପ ନୁହେଁ, ବହୁତ ବଢ଼ିଆ ସୁଜ୍ଞାନ ଦିଆଯାଉଛି, କିନ୍ତୁ ତା ଅର୍ଥ ନୁହେଁ ବିଦେଶୀ ସଂସ୍କୃତିକୁ ଆମେ ଏ ଶିକ୍ଷା ମାଧ୍ୟମରେ ଗ୍ରହଣ କରିବା। ପିଲାମାନଙ୍କୁ ଆଜି ନମସ୍କାର ପଦ୍ଧତିରେ କିଛି ତ୍ରୁଟି ଅଣାଯାଉଛି, ଭୁଲ ଯାଉଛି। କ'ଣ ନା ନମସ୍କାର କରିବ ତ ହାଏ ହ୍ୟାଲୋ ନମସ୍କାରରେ ପିଲାମାନଙ୍କର ଶିକ୍ଷା ସରିଗଲା। ଗୋବିନ୍ଦ ତ୍ରିପାଠୀଙ୍କର ଗୋଟେ ପ୍ରବନ୍ଧରେ ପଢ଼ିଥିଲି, ଇଂରାଜୀ ମାଧ୍ୟମରେ ପଢ଼ୁଥିବା ଜଣେ ପୁତ୍ରକୁ ବାପା ମା ନେଇକରି କଲିକତା କାଳୀ ମନ୍ଦିରକୁ ଗଲେ। ଯେତେବେଳେ କାଳୀ ମନ୍ଦିର ଭିତରକୁ ନେଲେ, ତାଙ୍କ ମା ତାଙ୍କ ପୁଅକୁ ବାଧ୍ୟ କଲେ, କହିଲେ ବାବୁରେ ଏଠି ମା ଅଛନ୍ତି, ମାଙ୍କୁ ପ୍ରଣାମ କର, ଆଶୀର୍ବାଦ କରିବେ। ବହୁତ କଷ୍ଟରେ ପୁଅ ମୁଣ୍ଡ ନଇଁକିରି ଅଧା ନଇଁ ପଡ଼ି କହିଲା ହ୍ୟାଲୋ ମ୍ୟାଡ଼ାମ୍। ମାନେ କାଳୀ ମୂର୍ତ୍ତିଟି ତାଙ୍କୁ ମ୍ୟାଡ଼ାମ୍ ଭଳିଆ ଦେଖାଗଲେ। ଅର୍ଥାତ୍ ଏଇ ପ୍ରକାର ବିଦେଶୀ ସଂସ୍କୃତି ତାଙ୍କୁ ଏଭଳି ମାଡ଼ି ବସିଥିଲା ଯେ, ତାଙ୍କ ମାନସିକତା ଏଭଳି ମାଡ଼ି ବସିଥିଲା ଯେ ସେ କେବେ ଚିନ୍ତା କରିପାରିଲେନି ଯେ କେଉଁଟା ଠିକ୍ କେଉଁଟା ଭୁଲ। ଅର୍ଥାତ୍ ଆଜି ମଣିଷ ବିଦେଶୀ ଶିକ୍ଷା କରିବାରେ ମନା ନାହିଁ। ଚାଇନିଜ୍ ଶିଖୁ, ଜାପାନୀ ଭାଷା ଶିଖୁ, ରୁଷିଆ ଭାଷା ଶିଖୁ, ସବୁ ଜ୍ଞାନ ଆହରଣ କରୁ, କିନ୍ତୁ ସ୍ୱତ୍ୱ ସ୍ୱବିଚାର ୟାକୁ ସେ ହଜେଇ ନ ଦଉ। ଧୀରେ ଧୀରେ ପାଠ ପଢ଼ି ଭାରତବର୍ଷରୁ ବିଜ୍ଞାନୀ ପିଲାମାନେ ବିଦେଶରେ ଚାକିରି କରୁଛନ୍ତି, ବ୍ରେନ୍ ଡ୍ରେନ୍ ହେଉଛି। କାହିଁକି? ଆମ ପାଠ କ'ଣ କମ୍ ଥିଲା କି? ଯଦି ଆମ ପାଠକୁ ବିଚାର କରି ଠିକ୍ ଢଙ୍ଗରେ ପଢ଼ିଥାନ୍ତେ, ତାହେଲେ ବ୍ରେନ୍ ଗେନ୍ ହେଇଥାନ୍ତା, ବିଦେଶୀମାନେ ଆମ ଦେଶକୁ ଆସିଥାନ୍ତେ। ଆମେ ହରେଇ ବସିଛୁ। ସାହିତ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଏଇ କଥା ହିଁ ଆମ ପାଖରେ ଥିଲା। ତତ୍କାଳୀନ ସମାଜର ଫକୀରମୋହନ ସେନାପତି ବହୁତ ବଡ଼ ବିଦ୍ୱାନ ଥିଲେ, ବହୁତ ବଡ଼ ସାହିତ୍ୟିକ ଥିଲେ, ଦେଶପ୍ରେମୀ ଥିଲେ। ତାଙ୍କର ଗୋଟିଏ କଥା ମୋର ମନେ ପଡ଼େ। ଥରେ ସେ ନନାଙ୍କ ପାଞ୍ଜିର ଦ୍ୱିତୀୟ ଖଣ୍ଡରେ ଗୋଟେ ସୁନ୍ଦର କଥା ସେ ଲେଖିଥିଲେ। କହିଲେ, ଚନ୍ଦ୍ର ଉଦିଆରେ ମନ କିଆଁ ରସିବ, କିନ୍ତୁ ବିଦେଶୀ କାବ୍ୟ ନଭେଲ ଲଣ୍ଠନ ଭିତରେ କିରୋସିନି ଗନ୍ଧ ଅଛି। ବାବୁମାନଙ୍କର ତେତେ ଗହିରକୁ ଚାଷ କାହିଁ ହେଲା, ଗ୍ୟାସ ଲଣ୍ଠନ ଭଲା ନିର୍ଧୁମ ଆଲୁଅ, ମାତ୍ର ସେଥିରେ ତୁମର କ'ଣ ବାବୁ? ଅର୍ଥାତ୍ ବିଦେଶୀମାନଙ୍କୁ କେତେ ସୁନ୍ଦର ଭାବରେ କମେଣ୍ଟ କରିଛନ୍ତି। ଆମ ଦେଶର ବାବୁ ଭୈୟାମାନେ ଯେଉଁମାନେ ବିଦେଶୀ ସଂସ୍କୃତିକୁ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ଫକୀରମୋହନ ଗୋଡ଼େ ଗୋଡ଼େ ଜଗି ହାଡ଼େ ହାଡ଼େ କଥା କହିଥିଲେ, ଚେତେଇ ଦେଇଥିଲେ, କିନ୍ତୁ ଆମେ ଚେତିଲୁନି। ପର ଲୁଗା ପିନ୍ଧି ଜାତକୁ ଯାଇ ଲୋକେ ପଚାରିଲେ ମୁଣ୍ଡ ହଲେଇ, ଫକୀରମୋହନଙ୍କ ଭାଷାରେ। ଆଉ କ'ଣ କହିଲେ ନା, ଛଡ଼େଇ ନେଲେ କ'ଣ କରିବ, ଚନ୍ଦ୍ର ଉଦିଆ ନିଭିଲେ ଯେ ତୁମେ ବେଶ ଅନ୍ଧକାର, ଆଗେ ନିଜେ ଗ୍ୟାସ୍ ଆଲୁଅ ବାହାର କର, ତେଣିକି ପଛେ ଚନ୍ଦ୍ର ଉଦିଆ ଫୋପାଡ଼ି ଦେବ। ଅର୍ଥାତ୍ କହିବା କଥା, ଆମେ ନିଜର ବିଚାରକୁ, ନିଜର ସଂସ୍କୃତିକୁ ଯଦି ଆମେ ଆଗକୁ ନେଇପାରିବା, ତାହେଲେ ଆମେ ସିନା ସୁନା ହେଇପାରିବା। ଆମ ଦେଶରେ ଅଭାବ କିଛି ନାହିଁ। ଆମେ ବିଦେଶୀ ପଛରେ ଗୋଡ଼େଇ ତାଙ୍କ ଜିନିଷକୁ ଆଣି ଆମେ ଗର୍ବ ଅନୁଭବ କରିବା ଉଚିତ ହେବ କି? ସେଥିପାଇଁ ବାରବିଳାସିନୀ କବିତା ସଞ୍ଚଳନରେ ସେ କହିଲେ, ମୋ ବିଶ୍ୱାସ ଏକା ତୋର ନାହିଁ କିଛି ଦୋଷ, ସମାଜ ଏଥକୁ ଦାୟୀ ଅଛନ୍ତି ଅବଶ୍ୟ। ସଂସର୍ଗ ଶିକ୍ଷାରେ ତୁହି ହେଲୁ ଏତେ ସରି, ସମାଜ ଅପେକ୍ଷା ତୋତେ କଲା ଅକା କିପରି? ଏ କାବ୍ୟ ମାନେ ସ୍ୱତନ୍ତ୍ର କବିତାର ସ୍ୱର ଭିତରେ ଫକୀରମୋହନ ତାଙ୍କର ବିଚାରକୁ ରଖିଲେ। କହିଲେ, ଆମ ସମାଜ ଆଉ କାହାକୁ ଦେଖି ଅନୁକରଣ ନ କରୁ, ଆମେ ଆମ ସ୍ୱଦେଶୀ ବିଚାରଧାରାରେ ଯାଇପାରିବା। ଯେତେବେଳେ ଝାରସୁଗୁଡ଼ାରେ ମୁଁ ଗୋଟେ ଅନୁଷ୍ଠାନରେ ପ୍ରିନ୍ସିପାଲ ଥିଲି, ସେତେବେଳେ ବେଦାନ୍ତ କମ୍ପାନୀ ଆସିଲା ଝାରସୁଗୁଡ଼ାକୁ ନୂଆକିରି କମ୍ପାନୀ କରିବା ପାଇଁ। ଜଣେ ଚିଫ୍ ଇଞ୍ଜିନିୟର ଚାଇନାରୁ ଆସିଥିଲେ। ତାଙ୍କ ସହିତ ଦେଖାହେଲା, ଆମର ଗୋଟିଏ ଦୋକାନରେ ଦେଖାହେଲେ। ତାଙ୍କ ସହିତ ବାର୍ତ୍ତାଳାପ କଲାବେଳେ ତାଙ୍କ ପାଖରେ ଜଣେ ସେ କମ୍ପାନୀର କର୍ମଚାରୀ ଥିଲେ। କହିଲେ, "Sir, you don't know English." ମୁଁ କହିଲି, ଚାଇନାର ଚିଫ୍ ଇଞ୍ଜିନିୟର, ତାଙ୍କୁ ଇଂଲିଶ ଜଣା ନାହିଁ? କହିଲେ, "No, it is not compulsory for Chinese." English ଭାଷା ଶିଖିବା ଚାଇନିଜ୍ଙ୍କ ପାଇଁ କମ୍ପଲସରି ନୁହେଁ। ଇଂରାଜୀ ଭଲ ଭାବରେ ନ ଜାଣି ଜଣେ ଚିଫ୍ ଇଞ୍ଜିନିୟର ହେଇକିରି, ଯେଉଁ ଇଞ୍ଜିନିୟର ଆମ ଦେଶରେ ନାହାନ୍ତି, ସେ ବେଦାନ୍ତ କମ୍ପାନୀ କରିବା ପାଇଁ ଜଣେ ବିଦେଶୀ ଇଞ୍ଜିନିୟର ଆସିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପରେ ଜାଣିଲି ଚାଇନିଜ୍ ଭାଷାରେ ଇଞ୍ଜିନିୟରିଂ ପାଠ ମଧ୍ୟ ପଢ଼ାଯାଇପାରେ। ଯଦି ଆମେ ଆମ ସ୍ୱଦେଶୀ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼େଇଥାନ୍ତେ, ତାହେଲେ ଆମ ପିଲା ଯଦି ଏତେ ଉପରକୁ ଯାଇଥାନ୍ତେ, ଆଜି ଆମେ ଅନ୍ୟ ଦେଶରୁ ଧାର କାହିଁକି ଆଣନ୍ତେ? କହିବାର ତାତ୍ପର୍ଯ୍ୟ, ଆମ ଦେଶର କଳା କୌଶଳ, ଚିନ୍ତା ଚେତନା କ'ଣ ଏତେ ତଳକୁ ଯାଇଛି କି? ଯାଇନାହିଁ, କିନ୍ତୁ ଆମେ ତାକୁ ପ୍ରାୟ ଭୁଲି ଯାଇଛୁ, ମନେ ପକାଇନୁ। ହାଟ ବାହୁଡ଼ା କବିତା ଭିତରେ ଫକୀରମୋହନ କହିଲେ, ଆରେ ବ୍ୟବହାର ଦେଖୁଛି ଯେ ଲୋକଙ୍କର, ଦେଶୀ ଜିନିଷରେ ନାହିଁ ଆଦର, ଦେଶୀ ସାହିତ୍ୟ ଯେ ବଣିଜ କଲା, ଜାଣିଥିବ ସେହି ଲୋକଟା ମଲା। ଯିଏ ଦେଶୀ ସାହିତ୍ୟ, ଦେଶୀ ଜିନିଷକୁ ନେଇ ବାଣିଜ୍ୟ କଲା, ସିଏ ମଲା ବୋଲିକିରି ସିଧାସଳଖ କହିଲେ। ଶେଷରେ ରାଗିକିରି ଫକୀରମୋହନ କହୁଛନ୍ତି, ତୁମେ ବିଦେଶୀକି ନିଅ, ଆମର ସେଥିରେ କିଛି ଯାଆସ ନାହିଁ, କିନ୍ତୁ ସ୍ୱଦେଶୀ ବିଚାର ଟିକେ ମନ ଭିତରେ ରଖ। ଅର୍ଥାତ୍ ଫକୀରମୋହନଙ୍କର ଗ୍ରନ୍ଥାବଳୀରେ ଅଛି, ଆରେ ପଢ଼ ଇଂରାଜୀ କେହି ମନା କରୁ ନାହିଁ, କିନ୍ତୁ ବାପା କାମ କର ଜାତି କୂଳ ଚାହିଁ, ଆଶା କରୁଅଛ ମାତୃଭାଷା ପଢ଼ିବାକୁ, ଅକୁହା ଲାଜ କଥା କହିବି କାହାକୁ। କହିଲେ, ଇଂରାଜୀ ପଢ଼ ମନା କରୁନାହିଁ, କିନ୍ତୁ ମାତୃଭାଷାକୁ କାହିଁକି ଛାଡ଼ୁଛ? ଉଦାହରଣ ସ୍ୱରୂପ, ଇଂରେଜମାନେ ଆମ ଓଡ଼ିଆ ଶବ୍ଦରୁ ମଧ୍ୟ କିଛି ଭାଷା ନେଇଛନ୍ତି। ଏକଥା ଶୁଣାଯାଏ ଯେ ପଣୁସ ଖାଉଥିଲା ବିଲୁଆ। ଇଂରେଜମାନେ ପଚାରିଲେ, "What is this?" କେହି ଜଣେ କହିଲା ଯେ ବିଲୁଆ ଖାଉଛି buffalo. "Oh, it is jack, jack" ବୋଲି କହିଲେ। "Oh, it is jackfruit." ଏ ବିଲୁଆ ଖାଉଛି ପଣସ, What is it, what is this?" କହିଲେ, "This is jackal." ମାନେ ଇଏ ଭାବିଲେ ବୋଧେ ପ୍ରଶ୍ନ କରୁଛନ୍ତି ବିଲୁଆକୁ, jackal. "Oh, it is jackfruit." ବିଲୁଆ ଫଳ ହେଇଗଲା ସେଇଦିନ। ଅର୍ଥାତ୍ ପଣସ ଇଂଲଣ୍ଡରେ ଅଛି କି ନାହିଁ ଆମକୁ ଜଣା ନାହିଁ। ଏ ଭାରତବର୍ଷକୁ ଆସିକରି ପଣସକୁ ଦେଖି ସେ ଗୋଟେ ନୂଆ ନାଁ ଦେଲେ। ଏ ଭାଷାଟା ସେ କେଉଁଠୁ ପାଇଲେ? ଆମଠୁ ନେଲେ। ଏପର୍ଯ୍ୟନ୍ତ ଆମ ଲୋକକୁ ପଚାରିଲେ ସ୍ୱଦେଶୀ ଭାଷାରେ କଥା କହିବା ପାଇଁ ପାଟି ଖନି ବାଜିଯିବ। ଯଦି ତାଙ୍କୁ ପଚାରିବା ଯେ ଟେବୁଲର ଓଡ଼ିଆ କ'ଣ, ହୁଏତ ଆସିବ କି ନାହିଁ। ମୁସାଫିରଖାନା ଅତିକ୍ରମ କରି ବାଷ୍ପୀୟ ସଂଯାନଟି ସୂଚକ ଯନ୍ତ୍ର ନିକଟରେ ଦଣ୍ଡାୟମାନ ହେଇଛି। ଆଜ୍ଞା, କ'ଣ କହିଲେ, କ'ଣ କହିଲେ, ବୁଝି ତ ହେଉନି। ଯଦି କାହାକୁ କହିବେ ଏ ଟ୍ରେନ୍ଟା ଷ୍ଟେସନରୁ ଯାଇ ସିଗ୍ନାଲ ପାଖରେ ଛିଡ଼ା ହେଇଛି, ଆଜ୍ଞା ଓଡ଼ିଆରେ କହୁନାହାନ୍ତି, ଆପଣ ଇଂରାଜୀରେ କହିଲେ ଆମେ କେମିତି ବୁଝିବୁ? ଓଡ଼ିଆ ଭାଷାଟା ଇଂରାଜୀ ଠାରୁ କଠିନ। ଏ କଥା ଯଦି ଶୁଦ୍ଧ ଓଡ଼ିଆ କହୁଥିବା ଲୋକ ବୁଝିପାରିବ। ଅର୍ଥାତ୍ ଆମ ଭାଷା ଭିତରେ ବିଦେଶୀ ଭାଷା ଧସେଇକିରି ପଶିଛି, ଆମେ ତାକୁ ଗ୍ରହଣ ନ କଲେ ଆଗକୁ ଯାଇପାରିବାନି। ପୋଲ, ବ୍ରିଜ ପୋଲ, ଅର୍ଥାତ୍ ଏ ଭାଷା ଭିତରେ ସେ ଭାଷାର ମିଶ୍ରଣ, ଏ ସଂସ୍କୃତି ଭିତରେ ସେ ସଂସ୍କୃତିର ମିଶ୍ରଣ ସହିତ ସମାନ। ମାତୃଭାଷା ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଯଦି ମାତୃଭାଷା ମାତୃଭୂମି ପ୍ରତି ମମତା ଆସିବନି, ତାହେଲେ ଆମେ ସମସ୍ତେ ଅଜ୍ଞାନୀ ସହିତ ସମାନ। ତେଣୁ ବାରେ ବାରେ ହାଡ଼େ ହାଡ଼େ ସୂଚେଇ ଦିଆଯାଇଛି ଆମ ଦେଶର ବିଚାରକୁ ନେବା ପାଇଁ, ଆମ ସଂସ୍କୃତିକି ଗ୍ରହଣ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଆମ ସଂସ୍କୃତିକି ଭୁଲି ଯାଉଛୁ, ଆମ ବିଚାରଶୀଳତାକୁ ଭୁଲି ଯାଉଛୁ, ସେହି ସମୟରେ ଅସୁବିଧା ହେଉଛି। କ'ଣ ନା ସ୍ୱଦେଶୀ ବିଚାର ଚାଲିଯିବାରୁ ବିଦେଶୀମାନେ ସୁଯୋଗ ପାଉଛନ୍ତି ଆମ ବିଚାରଧାରାକୁ ନେବା ପାଇଁ। ତେଣୁ ଆତ୍ମଜୀବନୀ ଯେତେବେଳେ ସେ ଲେଖିଛନ୍ତି, ଗୋଟିଏ କଥା ଫକୀରମୋହନଙ୍କର ମନେ ପଡ଼େ। ଉତ୍କଳ ଭୂମିରେ କହିଲେ, ଆରେ ଓଳି ତଳେ ଲୁଣ 20 ମହଣ ଥାଉଁ ମୋହ କଥା ଶୁଣ, ଆଉ ବୋଲେ କି ହେବ ଖାଇବାକୁ ହେବ ଲିଭରପୁଲରୁ ଲୁଣ। ଲୁଣ ମାରିବା ବ୍ୟବସ୍ଥା ଆମ ଦେଶରେ ନଥିଲା, ଲୁଣ ମାରିଲେ କର ଦେବାକୁ ପଡ଼ୁଥିଲା। ଆମ ଦେଶରେ ଲୁଣ ମାରିବାର ଅସୁବିଧା ନାହିଁ, କିନ୍ତୁ ଲିଭରପୁଲରୁ ଲୁଣ ଆଣିକିରି ଆମେ ଖାଇବୁ କାହିଁକି ନା ବିଦେଶୀମାନେ ସେଠି ବିକ୍ରି କରୁଛନ୍ତି। ସେତେବେଳର ସମୟରେ ଦେଶ ଯେତେବେଳେ ପରାଧୀନ ଥିଲା, ସେତେବେଳେ ସ୍ୱଦେଶୀ ବିଚାର କିଭଳି ଦେଇଥିଲେ। ଆଉ ଉତ୍କଳ ଭ୍ରମଣରେ ମଧ୍ୟ ସେ କଥା କହିଲେ, ସ୍ୱାଭିମାନ ଆମେ ହରେଇ ବସିଛୁ। ଯଦି ଆମର ସ୍ୱାଭିମାନକୁ ଆମେ ହରେଇ ବସିବୁ, ତାହେଲେ ସ୍ୱଦେଶୀ ବିଚାର କେମିତି ଆସିବ? ଆଜି ହୃଦୟରୁ ସ୍ୱଦେଶୀ ବିଚାର ଚାଲିଯାଇଛି। ଆମ ସଂସ୍କୃତି ଭିତରେ ପାଠ୍ୟ ଖସଡ଼ାରେ ସ୍ୱଦେଶୀ ଚିନ୍ତା ଚେତନା ଭରାଯାଇ ନାହିଁ। ଯଦି ଅଧିକରୁ ଅଧିକ ସ୍ୱଦେଶୀ ଚିନ୍ତା ଚେତନା ଥାନ୍ତା, ତାହେଲେ ଆଜି ଲୋକମାନଙ୍କ ଭିତରେ ଭାବନା ରହିନଥାନ୍ତା। ପୋଥି ପୁରାଣ ଆଜି କୋର୍ସ ଭିତରେ ନାହିଁ। ଯଦି ଭାଗବତ, ଗୀତା, ଆମ ଦେଶର ସଂହିତା, ଏ ସମସ୍ତ ଗୁଡ଼ିକ କୋର୍ସ ଭିତରେ ଥାନ୍ତା, ଛୋଟ ପିଲାଟି ଉଠୁ ଉଠୁ ପାଠ ପଢ଼ୁଥାନ୍ତା, ଏ ଦେଶର ମହାପୁରୁଷଙ୍କୁ ଚିନ୍ତନ କରୁଥାନ୍ତା, ଏ ଦେଶ ଯେଉଁମାନଙ୍କ ପାଇଁ ସ୍ୱାଧୀନ ହେଇଛି ସେ ବୀର ପୁରୁଷଙ୍କ ନାଁ ନେଉଥାନ୍ତା, ତାହେଲେ ତା ଭିତରେ ସ୍ୱଦେଶୀ ଭାବନା ଜାଗରଣ ହୁଅନ୍ତା। ଆଜି ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଜିନିଷ କିଣୁଛେ, ମଲ୍ଟିନ୍ୟାସନାଲ୍ କମ୍ପାନୀ କିମ୍ବା ଅନ୍ୟାନ୍ୟ କୌଣସି ବିଦେଶୀମାନେ ଯେଉଁ ବେପାର କରୁଛନ୍ତି, ସେ ଜିନିଷ କିଣିବା ଦ୍ୱାରା ଆମେ ଯେଉଁ କର ଦେଉଛେ ତା ବିଦେଶକୁ ଯାଉଛି। ତା ଦ୍ୱାରା ସେମାନେ ଆମ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ତିଆରି କରୁଛନ୍ତି। କିନ୍ତୁ ଅନେକ ଦେଶ ଅଛନ୍ତି, ଇସ୍ରାଏଲ, ଜାପାନ, ଏଇଭଳି କିଛି ଦେଶ ଅଛନ୍ତି ଯେଉଁମାନେ ବିଦେଶୀ ଜିନିଷକୁ ଗ୍ରହଣ କରନ୍ତି ନାହିଁ। ତାଙ୍କ ସ୍ୱଦେଶୀ ଢାଞ୍ଚାରେ ସେମାନେ ତାଙ୍କର କରୁଛନ୍ତି। ତାଙ୍କର ତିଆରି ହେଉଥିବା ପ୍ରଡ଼କ୍ସନ୍, ତା ଦେହରେ ସେମାନେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଏଠି ଉତ୍କଳ ଭ୍ରମଣରେ କହିଲେ, ମାତ୍ର ଆହା ଏହି ଦେଶ ହୋଇ ଖଣ୍ଡ ଖଣ୍ଡ, ଆଉ ସକଳ ସୌନ୍ଦର୍ଯ୍ୟ ହୋଇଅଛି ଲଣ୍ଡ ଭଣ୍ଡ। ଏ ଦେଶର ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା। ତେଣୁ ସେ କହିଲେ, ଏ ଦକ୍ଷିଣଟା କମ ମାନେ ମାଡ଼ି ବସିଛନ୍ତି, ଆଉ ଦକ୍ଷିଣଟା କମା ମାନେ ବସିଛନ୍ତି ମାଡ଼ି, ଆଉ ଉତ୍ତରଟା ହେଲାଣି ତ ବଙ୍ଗାଳୀଙ୍କ ବାଡ଼ି। ପଶ୍ଚିମ ଦିଗର କଥା କହିଲେ ନ ସରେ, ପଡ଼ିଲାଣି ମୋର ହଟ୍ଟା ପଶ୍ଚିମ ଭାଗରେ। ସେଥିପାଇଁ କହିଲେ ସ୍ୱଦେଶୀ ଗ୍ରହଣ କରିବା ଦରକାର। ଆରେ ମାଞ୍ଚେଶ୍ୱର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁ ତତି ବଂଶ ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। କହିଲେ ସେ ଲୁଗା କାହିଁ ପିନ୍ଧୁନା? ଆଜି ଆମର ବିଭିନ୍ନ ଜାଗାରେ ସମ୍ବଲପୁରୀ ଲୁଗା, ନୂଆପଡ଼ାର ଲୁଗା ବହୁତ ଖ୍ୟାତ ହେଇଛି। ସ୍ୱଦେଶୀ କଳା କୌଶଳକୁ ଆପଣେଇ ନେଇଥିବାରୁ ହସ୍ତତନ୍ତ୍ର ଆଜି ଆଗକୁ ଯାଇଛି। କିନ୍ତୁ ତା ଉପରେ କେତେ ଗୁରୁତ୍ୱ ଦେଇଛେ? ଯେତେବେଳେ ଆମ ଦେଶର ହସ୍ତତନ୍ତ ଅତ୍ୟନ୍ତ ଉଚ୍ଚକୋଟୀର ହେବ, ସମସ୍ତେ ଆମେ ନିଜର ବସ୍ତ୍ର ନିଜେ ତିଆରି କରି ପିନ୍ଧିବା, ବିଦେଶୀ ଉପରେ ନିର୍ଭର କରିବା ନାହିଁ। ସ୍ୱଦେଶର ଶିଳ୍ପ ସବୁ ଅଳ୍ପ ଅଳ୍ପ ଦେଖୁଛ ଯାଇଛି ବୁଡ଼ି, ଦେଖୁନାହିଁ ଭାଳି ସବୁଛି ସଂକାଳି, ଶୋଇଛ ମାଠଟି ଘୋଡ଼ି। ଉତ୍କଳ ଭୂମିରେ ସୁନ୍ଦର ଭାବରେ ଫକୀରମୋହନ ତାଙ୍କର ବିଚାର ଏଠି ବ୍ୟକ୍ତ କରିଛନ୍ତି ଯେ ସମାଜକୁ ଆଗେଇ ନେବାକୁ ହେଲେ ସେତେବେଳେ ସ୍ୱଦେଶୀ ବିଚାର, ସ୍ୱଦେଶୀ ସଂସ୍କୃତି, ସ୍ୱଦେଶୀ ସାହିତ୍ୟର ଆବଶ୍ୟକତା ଅଛି। ଧୀରେ ଧୀରେ ସ୍ୱଦେଶୀ ସାହିତ୍ୟରୁ ଆମେ ଦୂରେଇ ଯାଇଥିବା କାରଣରୁ ଆମ ଭିତରଟା ଆଜି ମାଡ଼ି ବସିଲା କିଏ ସେ ନା ବିଦେଶୀ ବିଚାର। ଧୀରେ ଧୀରେ ସମସ୍ତଙ୍କୁ ଅନୁରୋଧ, ବିଦେଶୀ ବିଚାରକୁ ଛାଡ଼ି ଆଜି ସ୍ୱଦେଶୀ ବିଚାରକୁ ଆମେ ଆଣିବା, ଯାହାଫଳରେ କି ଆଜି ଆମର ବିଚାର ଆସିପାରିବ। ଆମର ପତିତର ଚିକିତ୍ସା ଶାସ୍ତ୍ର, ସ୍ୱଦେଶୀ ଚିକିତ୍ସା ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, ସ୍ୱଦେଶୀ ବିଚାର, ଆମର ଯେଉଁ ବିଚାରଶୀଳତା ଅର୍ଥାତ୍ ରାଷ୍ଟ୍ରୀୟ ବିଚାର। ଆଜି ଆମର ଛୋଟ ଛୋଟ ପିଲାମାନେ ବିଦ୍ୟାଳୟ ସ୍ତରରେ ସ୍ୱଦେଶୀ ଚିନ୍ତା ଚେତନାର ଯଦି ଶିକ୍ଷା ଗ୍ରହଣ କରିବେ, ତାହେଲେ ନିଶ୍ଚିନ୍ତ ସେମାନେ ଉର୍ଦ୍ଧ୍ୱକୁ ଯିବେ। ଏ ଦେଶ ପ୍ରତି ମମତ୍ୱବୋଧ ଆସିବ। ଏ ଦେଶ ମୋର, ଏ ମାଟି ମୋର, ଏ ବିଚାର ମୋର, ଏଇ ବିଚାର ତାଙ୍କ ଭିତରେ ତିଆରି ହେଇପାରିବ। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ସେ ବିଚାର ଆସିନାହିଁ, ତାହେଲେ ଦେଶକୁ ଭଲ ପାଇବା କେମିତି? ତେଣୁ ସ୍ୱଦେଶୀ ବିଚାରକୁ ଆଣି ଏ ମା ମାଟି ପ୍ରତି ନିଜର ମମତ୍ୱବୋଧ ରଖିବା ସହିତ ମାଟି ମା ପ୍ରତି ନିଜର ଶ୍ରଦ୍ଧା ବ୍ୟକ୍ତ କଲେ ଆଜି ପରବର୍ତ୍ତୀ ଭବିଷ୍ୟତ ପିଢ଼ି ତିଆରି ହେବ। ଆମେ ତା ପାଇଁ ଉତ୍ତରଦାୟୀ ରହିବା। ଆମ ପାଇଁ କ'ଣ ରଖିଛ ନା ହେ ପିତା ପିତୃମାନେ, ଆମ ପାଇଁ ଯେଉଁ ଦେଶ ରଖିଛ ସେ ଦେଶ ଆମର ଏ ଆସନ୍ତା ଭବିଷ୍ୟତ ନୂଆ କରି ତିଆରି ହେଉ, ନୂଆ ସକାଳର ସ୍ୱପ୍ନ ଦେଖୁ, ନୂତନ ସୂର୍ଯ୍ୟ ଉଦୟ ହେଉ। ଆଜି ସ୍ୱଦେଶୀ ବିଚାରରେ ସ୍ୱଦେଶୀ ବିଚାର, ସ୍ୱଦେଶୀ ସ୍ୱତନ୍ତ୍ରତାକୁ ନେଇ ସୁଶାସନ, ସୁଶାସନ, ସ୍ୱଦେଶ ଏ କଥା ଗ୍ରହଣ କରାଯାଉ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।